କ୍ୟାମେରା ଧରିଛି।
ନନା କରୁଛନ୍ତି ଏଠି ରୋଷେଇ।
ହଁ।
ପାରିଲେ ତ?
ଓ ହାଏ, ନମସ୍କାର, ଆନ୍ସର ବିରେନ ବ୍ଲଗ। ହାଏ ଗାଇସ୍, ବର୍ତ୍ତମାନ ମୁଁ ସି ବିଚ୍ ଆସିଛି। ଆମେ ଏଇଠି ପିକନିକ୍ କରିଥିଲୁ ଆଉ ମସରୁମ୍ ଖାଉଛି। ଏ ମା, କେଡ଼େ କେଡ଼େ ଆଳୁ ପକେଇଛ!
ଖାଇବା ଭାଷା।
ହାଏ, ନମସ୍କାର। ଆଜି ଆମେ ଚନ୍ଦ୍ରଭାଗା ସି ବିଚ୍କୁ ଆସିଛୁ, ଆଉ କିଛି ନୁହଁ।
ଦବେଇ ଦିଅନ୍ତୁ ବା ଦବେଇବେ, ଦବେଇବେ, ଜୋର ଦବେଇବେନି, ନହେଲେ ଏଠି ମୋବାଇଲ ଭାଙ୍ଗିବ। ଧୀରେ ଦବେଇବେ।
ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ये तो लेटेस्ट न्यूज है।
ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆମ ସହିତ ଅଛନ୍ତି ଦେଖନ୍ତୁ ଶୁଭମ ଭାଇ, ଦ ଡିରେକ୍ଟର।
ବର୍ତ୍ତମାନ ରୋଡ କହିସାରେ, ବର୍ତ୍ତମାନ ସମୟ କେତେ ହେଲା ଗଲା? ସକାଳ 5:30।
ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ଦିନ ଗୋଟେ।
ଦିନ 1 ହେଲାଣି।
ଗୋଟେ ହେଲାଣି, ଯାଉଛୁ ରୋଷେଇ କରିକି ଖାଇବୁ। ପଛରେ ଅଛନ୍ତି ଆମର ଦ ଡିରେକ୍ଟର ବିରେନ ଭାଇ।
ଓ ହାଏ, ନମସ୍କାର, ଆନ୍ସର ବିରେନ ବ୍ଲଗ।
अरे, कहना क्या चाहते हो?
Channel and like, share.
Actually ଯଦି ଭାଷାଟା ବୁଝିପାରୁଥିବେ, କମେଣ୍ଟ ସେକ୍ସନରେ ଜଣେଇବେ, ହେଲା। ତ ଡେରି କରିବାନି। ଆଉ ଜଣେ ମୋର ସାନ ଭାଇ ଆସୁଛନ୍ତି ଚିନୁ ବୋଲି। ଆପଣମାନେ ସେ ଚିନୁ ନୁହଁ, ସେ ଆଉ ଜଣେ ଚିନୁ।
ଏ ଚିନୁ ନୁହଁ, ସେ ଚିନୁ।
ତ ଆପଣମାନେ ମୋ ବ୍ଲଗରେ ବି ଦେଖିଛନ୍ତି।
Romantic hero,
romantic hero. ମୋ ବ୍ଲଗରେ ଆପଣମାନେ ଦେଖି ସାରିଛନ୍ତି ତାକୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଡାଇରେକ୍ଟ ପ୍ଲେସ୍ରେ ପହଞ୍ଚିବ। ମୁଁ ଆପଣଙ୍କୁ ଲୋକେସନଟା ଦେଖିବି, ପୁରା ବୋବାଲିଆ ଲୋକେସନ। ଫାଇନାଲ ହେଇଛି ଯୋଉ ଜାଗା, ସେଇ ଜାଗାକୁ ଯଦି ଯିବା ତାହେଲେ ବୋବାଲିଆ ଲୋକେସନ। ଚାଲନ୍ତୁ ଯିବା, ସେଇ ଜାଗାରେ ଦେଖିବା। ଆଉ କିଛି ତ ଡେରି କରିବାନି, ଚାଲନ୍ତୁ ଯିବା, ବ୍ଲଗ ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଯୋଉ ପ୍ଲେସ୍ଟା ମୁଁ କହିଥିଲି, ଏଇଟା ହେଉଛି ସେଇ ପ୍ଲେସ୍। ଏଟା ହେଲା ଆମର ମେରାଇନ୍ ଡ୍ରାଇଭ୍। ତ ଏଠି ଶୁଭମ ଭାଇ ତାଙ୍କର କ୍ୟାମେରା ରେଡ଼ି କରୁଛନ୍ତି, କାରଣ ଆମର ଏବେ ସବୁ ବ୍ଲଗ୍ କ୍ୟାମେରାରେ ହିଁ ହେଉଛି।
କିନ୍ତୁ ଏଟା ଆଇଫୋନ୍ ଧରିଛନ୍ତି।
ହଁ, ଆଉ ଏଠି ଗାଡ଼ିରେ ସବୁ ଜିନିଷ ନେଇକି ବିରେନ ଭାଇ ହେରିକା ଭିତରକୁ ଗଲେଣି। ଚାଲନ୍ତୁ ଯିବା ଏବେ।
ରିକନ ଆଜି କାହିଁ କଳା ଦେଖାଯାଉଛନ୍ତି?
ये तो लेटेस्ट न्यूज है।
କ'ଣ କରିବା, ଲେଟ୍ ହେଇଗଲାଣି। ସେଥିରେ ବି ଆମେ ଚାଲିଛୁ ଜିନିଷପତ୍ର ରେଡ଼ି କରି। ଆସନ୍ତୁ ଆସନ୍ତୁ। ଆମ ପ୍ଲେସ୍ ପୁରା ରେଡ଼ି ଦେଖନ୍ତୁ। ଏବେ ଏଠି ଆମର ଏବେ ଆମର ଆଜି ନନା ଅଛନ୍ତି ବିରେନ ଭାଇ, କାରଣ ମୁଁ ଆଜି ଯେହେତୁ ଲେଟ୍ ହେଲାଣି, ଆଉ ନନା ଆମର ଜଲ୍ଦି ଜଲ୍ଦି କରିବେ। ତେଣୁକରି ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆପଣ ଟିକେ ସେଇ ସମୟ ଭିତରେ ଆମେ ରେଡ଼ି ରୁଟା କରୁ କରୁ ଆପଣ ସେଇ ସମୟ ଭିତରେ ଟିକେ ଲୋକେସନଟା ଦେଖି ନିଅନ୍ତୁ।
ଏ ସାର୍, ଆପଣ କ'ଣ କହିବେ?
ନମସ୍କାର।
କ'ଣ ବାହାବୁ?
ଆମର ଚକୋଲେଟ୍ ହିରୋ।
ଆଉ ଇଏ ଘର ପାଖରେ ଗୋଟେ ପଟେଇଛି।
ହଁ, ଘର ପାଖରେ।
ଏଟା ହାଡେ।
ଏଇଟା ହାଡ଼େ। ଛୁରୀ ଆଣିନି ୟାର।
ସବୁଠୁ ଅଧିକ ଗୋରା ବ୍ୟକ୍ତି।
Hey, hi, how are you?
ଜଗତର ସବୁଠୁ ଗୋରା ବ୍ୟକ୍ତି ହେଉଛନ୍ତି ଇଏ।
ବସ ବସ ବସ, କାଟରେ କାଟରେ।
ଗାଡ଼ି ନା ଗାଡ଼ି କୋଉଠି ଅଛି? ଗାଡ଼ି।
ଏବେ ବଡ଼ ନନା ବସିଲେ।
ମୁଁ ଏତିକି କହିବି ବ୍ଲଗରେ, ଦେଖ ମୁଁ ଆଳୁ କେତେ ସୁନ୍ଦର ଭାବେ କାଟୁଛି। ବର୍ତ୍ତମାନ ମୁଁ ଯେଉଁ ଘର କାମ, ରୋଷେଇର ସବୁ କାମ ଶିଖିଗଲିଣି, ମୋତେ ଜଲ୍ଦି ଜଲ୍ଦି ବାହାର କରିଦିଅ।
ଛତୁ ଧୁଆ ହବ ପୁରା।
ଛତୁ କ'ଣ କହୁଛ?
ସରି, ମସରୁମ୍।
ଏତେ ସରି, ଚମଡ଼ା ଉପର ଚମଡ଼ା ଛଡ଼ା। ଦେଖିପାରୁଥିବେ ଅଦାର ଅବସ୍ଥା କ'ଣ ହେଲାଣି। ଅଛି ହବନି।
ଝିଅଟା ପଟେଇଛନ୍ତି, ସେ ବିଷୟରେ କ'ଣ କହିବେ?
ପଟେଇ ନାହିଁ, ତମେ ଭାବୁଛ ଯେ ମୁଁ ପଟେଇଛି।
कंट्रोल।
ଆଉ ରାତିରେ ଲୁଚିକି ପଳେଇ ଯାଉଛୁ, ଦିନରେ ପଳେଇ ଯାଉଛୁ, କ'ଣ କଥା?
କାରଣ ହେଇନା ମୋର ଟିକେ ଘରେ ବସି ବିରକ୍ତ ଲାଗୁଛି, ସେଥିପାଇଁ।
ସେଥିପାଇଁ ଟିକେ ଝିଅ ପାଖକୁ ଯାଉଛୁ, ରୋମାନ୍ସ କରି ପଳେଇ ଯାଉଛୁ। ହଉ।
ବୟସ ଅଛି, ଆଉ କ'ଣ କରିବା?
ହେଲା, ମାନିଲା।
ବୟସ ଅଛି ବୋଲି ସେଥିପାଇଁ ତୁ ଝିଅକୁ ପଟେଇ କେତେଟା
ଏଇ ତ ବୟସ ନଥିଲେ, ବୟସ ଯଦି ପଳେଇ, ଆଉ ଝିଅ ପଟେଇକି ଲାଭ କ'ଣ?
शाबाश बेटा, बहुत बढ़िया।
और अभी तो रुको, क्लाइमैक्स अभी बाकी।
ହଉ, କେତେଟା ପଟେଇଲୁଣି?
ବୟସ ହେଲେ ତ ଘର ଛାଁ ବାହାର କରିବ, କିନ୍ତୁ ମୁଁ ତ ପାତ୍ରଟା କେତେବେଳେ ହେବି?
ଲାଇଫ୍।
ହଳଦୀ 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 ହଳଦୀ।
କେତେଟା ଖଣ୍ଡେ ପଟେଇଲୁଣି ଟୋଟାଲି?
ମିନିମମ୍ ବହୁତ କମ୍ରେ ବୋଧେ 15-16।
ସାର୍, ଆପଣ କେତେଟା ପଢ଼ିଲେଣି?
ତାଙ୍କର ବହୁତ 25-26 ଆଡ଼େ।
ନନାଙ୍କ ଗ୍ୟାସ୍ ଲାଗିଗଲା। ଏବେ ଆମର ମସରୁମଟିକୁ ଭାଜିବା, ଭାଜି ଭାଜି ତାପରେ ରେଡ଼ି କରିବା ସବୁ। ଆଉ କାରଣ ଜାଗା ବହୁତ କମ୍ ଆଣିଛୁ, ସେଥିପାଇଁ ମସରୁମଟା ଧୋଇକି ଏଥିରୁ କାଢ଼ିଦେଲି, ତାପରେ ପକେଇବା। ବସିଲା କରେଇ, କରେଇ କରେଇ ବସିଲା କରେଇ, ବୁଝିପାରିଲେ ତ? ଏବେ ଢଳା ହବ ତେଲ। କଣ କହିଲେ? ତେଲ।
ଏଇଟା ତେଲ, ଆପଣ ଖରାପ ଭାବିବେନି, ଏଇଟା ତେଲ।
ତ ଆଜି ଫରେନ୍ କଣ୍ଟ୍ରିରୁ ଆମେ ଆଣିଛୁ ଡିଓପି ଜଣେ, ଯିଏକି
ବାରି ରଙ୍ଗ, ବାରି ରଙ୍ଗ, ଟୋଟାଲ ଲେନ୍ସ ଫେନ୍ସ ଖୋଜି ଖୋଜି।
ଟୋଟାଲି ଭାଇ, ଆପଣମାନେ ଜାଣିଥିବେ, ସିଏ ପୁରା ଡାଇରେକ୍ଟ କହୁଛନ୍ତି ଆମର ସନି କ୍ୟାମେରାରେ ହେଉଛି, କିନ୍ତୁ ସିଏ କହୁଛନ୍ତି ଆମର ଲେନ୍ସ 70-200 ଦରକାର।
ଟୋଟାଲ ଗୋଟେ ଲାଇଟ୍ ଟିକେ ସର୍ଟ ହେଲା, ସର୍ଟ ନେଉନାହାନ୍ତି।
ନା ବେ, ଭୁଲ ଭାଲ କଥା କାହିଁ କହୁଛୁ?
ହଁ, ଯାଆନ୍ତୁ ନା। ଦିଟା ପିଆଜ ଆଣିଥିଲ ତ?
ଦିଟା।
ପିଆଜ କେତେଟା କାଟିବ?
ପିଆଜ ତିନି ଚାରିଟା ଖଣ୍ଡେ କାଟ, ବେଶୀ ଟିକେ ପିଆଜ ଦିଅ।
का हुईस का ఎప్పటికైనా నడిచాను నడిచాను.
నమ్మడ నమ్మక
నమ్మక
ఎక్కడ నమ్మక ఎక్కడ?
ಅಣ್ಣ, ಏನು ಮಗ, ಏನು ಹೇಳ್ತಾ ಇದ್ರಾ?
ఎవరు మెరకర
నమ్మక
నట్టు
ಎದುರು ಬಿಡು ಏನು ಬಿಡುದಿಲ್ಲ.
ಹಾಂ, ರಿಕನ ಏನ?
నమ్మక
ನಮ್ಮ ಕಡೆ ಕಳೆ ಬರ್ತದೆ.
ಏಯ್ ಚಿನ್ನು, ಏನಪ್ಪ, ಏನು ಮಾಡ್ತಾ ಇದ್ರಾ?
నమ్మక.
ಏಯ್, ನಮ್ಮಕ್ಕೆ ಇಲ್ಲ, ಉಪ್ಪು ಉಪ್ಪು.
ఉప్పు ఉప్పు.
ಉಪ್ಪು.
ఉప్పు ఉప్పు.
నమ్మక అప్పో అలా ଛେଡ଼ିస్తాను.
ଘର ଲୋକ ବ୍ଲକ୍ ହେଇଯିବ, ତମେ କହୁଛ ଗଲା।
ఇది నమ్మక్ ଛେଡ଼ିస్తాను, నమ్మక్ పక్కేస్తాను, నమ్మక్ పక్కేస్తున్నాడు, గుళేస్తున్నాడు. ଗ୍ୟାସ୍ ସ୍ଲୋ ଜଳିస్తున్నాడు, ସ୍ପିଡ୍ କରିస్తున్నాడు.
ହେଇଯିବନି।
ପିଆଜ ଥୋଡ଼ା ଜ୍ୟାଦା କରିస్తున్నాడు।
କଣ କହିଲ?
ଜ୍ୟାଦା କରିస్తున్నాడు।
ପିଆଜ ନା କଣ? ତମେ ଗୋଟେ କାନକୁ ମତେ ଖରାପ ଶୁଭୁଛି ତମ କଥା ଗୁଡ଼ା ମତେ କାହିଁକି ଆଜିକାଲି। ନା ମୁଁ ସେଇଭଳିଆ ନା ତାଙ୍କ କଥା ଗୁଡ଼ା ସେଇଭଳିଆ, ମୁଁ ଜାଣିପାରୁନି।
ଆକ୍ଚୁଆଲି ମସଲା ଭାଜିస్తున్నాడు।
ଇଏ ପା କର୍ଣ୍ଣାଟକ।
ସାର୍, ଆପଣ
ଏବେ ଆମର ଡିଓପି, ହେଭି ଡିଓପି ଗଲେ।
And Konark is a very beautiful location and I'm just a four person and the picnic.
କ'ଣ ଫକ୍ ଫକ୍ କ'ଣ କହିଲେ ବୁଝିପାରିଲିନି, ଆଉଥରେ କୁହ।
Konark location is a very beautiful location and it's I'm the four person and it's a picnic spot. It's a mushroom and rice and dal fry. It's a very international foods and very tasty food and I like it. And
Sir, continue sir.
Yes. So rain is very climate is very.
ଆଉ ତମେ କ'ଣ କହୁଥିଲ ଯେ ବିୟର ପିଅ ବୋଲି, ସେଇଟା କୁହନ୍ତୁ।
Yes, beer is sea and beer bottle is a very wonderful location and heavy time.
କ'ଣ ବିୟର ପିଅ?
Oh, yeah. Shubha Pradhan ବର୍ତ୍ତମାନ ଏଇଠି।
ଇଂଲିଶ ଓଡ଼ିଆ ନୁହଁ।
ଏଇଠି ଶୁଭମ ପ୍ରଧାନ ଆସିକି ରସୁଣ ଛଡ଼େଇଲେଣି। ଦେଖିପାରୁଥିବେ, ତାଙ୍କ ହାତରେ ଅଛି କେତେ ଗୋଟି ରସୁଣ ଆଉ ତାଙ୍କୁ ଚୋପା ଛଡ଼େଇ କରିସାରିଲେଣି ଉଲଗ୍ନ। ଏଇ ବ୍ୟକ୍ତି ଜଣକ ରସୁଣକୁ ଉଲଗ୍ନ କରିସାରିଲେଣି ବର୍ତ୍ତମାନ।
ଆମେ ସିନା ରସୁଣକୁ ଉଲଗ୍ନ କରୁ, କିନ୍ତୁ ସାରା ଦୁନିଆ ଜାଣିଛି ବିରନ କାହାକୁ ଉଲଗ୍ନ କରିଥିଲେ।
ବର୍ତ୍ତମାନ ରସୁଣକୁ ଉଲଗ୍ନ କରିସାରିଲା ପରେ ତାଙ୍କୁ ଏ ବନ୍ଦ କୋଠରୀ ବି ଖାଲରେ ପୁରେଇବେ, ତାପରେ ଛେଚିବେ। ଏ ବ୍ୟକ୍ତିଟି ଛେଚିବ। ଇଏ ଇଏ ହେଉଛି ସେଇ ବ୍ୟକ୍ତି ଯାହାକୁ ଉଲଗ୍ନ ରସୁଣକୁ ଇଏ ସେଇ ଗାତରେ ପୂରେଇକି ଛେଚିବା। ଛେଚୁଛି କୋଉଥିରେ ଦେଖନ୍ତୁ।
ଆକ୍ଚୁଆଲି ବୀରେନଙ୍କ ବିଷୟରେ ଦିପଦ କହିଥାନ୍ତି ଗୀତ ମାଧ୍ୟମରେ। 15 ଦିନ 15 ଦିନ ଗଳା ବସିଯାଇଛି, ଗୀତ ଗାଇପାରୁନି।
ଏଇଟା ଗୀତ ନୁହଁ। ଏ ହାଏ, this is a brave brave
final ଦେଖନ୍ତୁ, ତେଲ ରେଡି ହେଇଯାଇଛି। ଏବେ ମସରୁମର ପ୍ରିପାରେସନ୍ କରିବା। ଦେଖନ୍ତୁ, ପିଆଜ ଦବା। ଆକ୍ଚୁଆଲି ଆମେ କେହି ସେମିତି ନୁହଁ। ଆକ୍ଚୁଆଲି ଆପଣ ଭାବି ପାରୁଥିବେ ମୋର ଦେଖିକି।
ଦେହକୁ ନୁହଁ, ଆଉ 2 ଦିନ ଚଳିବ।
ଆଜିକାଲି ଝିଅମାନେ ବି ଭାଷା କହିଲେଣି। ମାନେ ଭୁବନେଶ୍ୱରରେ 99% ଝିଅ ଭାଷା କଲେଣି। ମୋର ଗୋଟେ ଭିଡ଼ିଓ ଅଛି, ମୋ ଇନଷ୍ଟା ଆଇଡ଼ି ହେଉଛି ବୀରେନ ବୀରେନ ଅଫିସିଆଲ, ଯାଇକି ଦେଖିଦେବେ। ମୋ ବାଳ ଭିଡ଼ିଓ ଯାଇଛି, 1 ମିଲିୟନ୍ ଭ୍ୟୁ ଯାଇଛି। ଖାଲି ଝିଅ ଗୁଡ଼ାକ ମେସେଜ୍ କଲେ କି ଭାଇ ଆମେ ମୁଁ ବାଳ କୁହେ, କିଏ କୁହେ ମୁଁ ଭାଇ ମୁଁ କୁହେ କି ମୁଁ ଭାଇ ମୁଁ କୁହେ।
ଆକ୍ଚୁଆଲି ବୀରେନ ଭାଇ କହିବାର ମତଲବ ଯେ କି ସେ ବହୁତ ଫେମସ୍ ଆଉ ସେ ବହୁତ ଗୋରା। ଆକ୍ଚୁଆଲି ଫିଲ୍ଟର ତାକୁ ଟିକେ କଳା ପକେଇଦିଏ, ଆକ୍ଚୁଆଲି ସେ ବହୁତ ଗୋରା।
ୟା, ବର୍ତ୍ତମାନ ଏଇଠି ପିଆଜକୁ ସେ କଷିଲେଣି।
ପିଆଜ କଷୁଛି।
ପିଆଜ କଷିଲେଣି ଏଇଠି।
ଆକ୍ଚୁଆଲି ଆମର ଟାଇମ୍ ବର୍ତ୍ତମାନ ହେଇଛି କେତେଟା? ସକାଳ 5ରୁ ବାହାରିଥିଲା।
ଆମେ ସକାଳ 5ରେ ପହଞ୍ଚିଲେ, ଆମେ 7ଟା 15 ପହଞ୍ଚିଗଲୁ।
15 ଆକ୍ଚୁଆଲି।
ଚା ଫା ଟିକେ ପିଇଲୁ ସେଇଠି କୋଣାର୍କରେ। ତାପରେ ଆସିକି ଏଇଠି ଦେଖନ୍ତୁ ମସରୁମ୍ର। ଆପଣ ଗୋଟେ ଜିନିଷ ହେଉଛି, ଆମ ବ୍ଲଗ୍ରେ ଏଇଟା ଶିଖିବାକୁ ପାଇବେ, ମଜାମସ୍ତି ସହିତ କିଛି ରେସିପି ବି ଆପଣ ଶିଖିପାରିବେ।
ଆଉ ବହୁତ ଜଲ୍ଦି ଜଲ୍ଦିରେ ରେସିପି ଶିଖିପାରିବେ। କ'ଣ ନା ସାଙ୍ଗେ ସାଙ୍ଗେ ଆମେ 15 ମିନିଟ୍ରେ ସବୁ ରେଡି କରିଦେବୁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣ ସବୁ ନନଭେଜ ଦେଖିଲେ, ଭେଜ ରେସିପି ଦେଖନ୍ତୁ।
ଏଇଟା ଭେଜ୍, ଯେହେତୁ ଯୋଡ଼ା ଶ୍ରାବଣ ଚାଲିଛି ଆଉ ସୋମବାର ଆଜି।
ଶ୍ରାବଣ ମାସ ତ ଆମେ ସେଥିପାଇଁ
100 କିଲୋମିଟର ଆସିକି।
ମତେ ଜଣେ କହିଲେ କି ମୁଁ ନନଭେଜ୍ ଖାଇବିନି, ବଟ୍ ଦେଖିପାରୁଛି ଏଠି ପିଆଜ ଖାଉଛି ଶ୍ରାବଣ ମାସରେ।
ପିଆଜ is not ନନଭେଜ ନୁହଁ।
ପିଆଜ କ'ଣ? ପିଆଜ ନନଭେଜ୍ ନୁହେଁ ଯଦି ତାହେଲେ କାହିଁ ଖାଉଛି ବିନା ପିଆଜ ରସୁଣ?
ମାଛ ମାଂସଟା ନନଭେଜ, ଏଟା ଥୋଡ଼ି ନନଭେଜ।
ପିଆଜ is not ପିଆଜ ଏଇଠି not.
ଦେଖିପାରୁଥିବେ, ବର୍ତ୍ତମାନ ଶୁଭ ପ୍ରଧାନଙ୍କର ରସୁଣ ଛଡ଼ା ସରିଗଲାଣି ଆଉ ସିଏ ବି ତାର ଛେଚି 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 ତା ଭିତରେ ରସ ବାହାର କଲାଣି।
ବୀରେନ ସରି ବ୍ୟାରେନ ସିଏ ହେଉଛନ୍ତି ମାନେ ଏଇ ଯେଉଁ ରୋଷେଇ ଘରେ ଯେଉଁ ପିଆଜ କଟାକଟି ସେ ଏକ୍ସପର୍ଟ, କାହିଁକିନା ସେ ବାହାର ବୁଲିବାର ଇଚ୍ଛା, ଆମେ ଛଡ଼େଇ ପାରୁନୁ, ଆମର ଇଚ୍ଛା ନାହିଁ ଦୀକ୍ଷା ନେବାକୁ ଆସିଛୁ।
ମୁଁ ଯାହାକୁ ଭଲ ପାଉଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ତାକୁ କହୁଛି, ଦେଖେ ମୁଁ ଶିଖିଗଲିଣି ସବୁ, ଜଲ୍ଦି ବାହା ହେଇଯା।
ଏଇ ଅଫ୍ କର, ଏଇଭଳିଆ କରେ ତ 50 ମିନିଟ୍ର ଭିଡ଼ିଓ ହବ। ଏବେ ମସଲା ଆମର ହେଇ ଆସିଲାଣି। ଛତୁ ଏଠି ମୁଁ ଭାଜିକି ରଖିଛି। ଏବେ ୟା ଦେହରେ ଛତୁଟା ଦେଇଦେବା। ଦେଇ ସାରିଲା ପରେ ତାପରେ ଚିନ୍ତା କରିବା ଆମର ଭାତ କଥା। ଆଉ ଏଠି ଦେଖନ୍ତୁ, ବହୁତ ଖଟିନି କରୁଛନ୍ତି ଆମର ଶୁଭମ ପ୍ରଧାନ।
ୱାଇଡ଼ ୱାଇଡ଼ କରିଦିଅ।
ଆଉ ଏଠି ଆମର ଚକୋଲେଟ୍ ହିରୋ। ଆଉ ଇଏ ତ ଆମର ଦେଖା ହଉନାହାନ୍ତି। ଆଉ ଛାଡ଼।
Hey,
ଆକ୍ଚୁଆଲି ଦେଖା ହଉନାହାନ୍ତି।
Yes, weather is and climate is very beautiful.
Actually ତାକୁ ଇଗ୍ନୋର କରିବାଟା ଠିକ୍, କାରଣ ତାଙ୍କ ଭାଷା ତ ବୁଝିପାରିବେନି। ଆପଣମାନେ କେହି ବୁଝିପାରିବେନି।
କେବଳ ଖାଲି ଭାଷା ବୁଝିପାରିବେନି, ତାଙ୍କୁ ଦେଖିପାରିବେନି। ସେ କହୁଛନ୍ତି "Weather is very beautiful", କିନ୍ତୁ ତାଙ୍କ ମୁହଁ ହେଇଛି ଭେରି କ୍ୟୁଟଫୁଲ୍।
ଆମର ମସଲା ହେଇଯାଇଥିଲା, ଏବେ ମୁଁ ଆଳୁ ଦେଇଦେଇଛି, କାରଣ ଆଳୁଟା ସିଝିବନି, ସେଥିପାଇଁ ଡାଇରେକ୍ଟ କଷିଲେ ସିଝିବ। ଏବେ ଆଗେ ଆଳୁ ଦେଇଦେଲେ। ଦେଖନ୍ତୁ, ପୁରା କଲର୍ ପୁରା ହେଭି ହେଭି କଲର୍ ପୁରା ପଳେଇ ଆସିଛି। ଏବେ ଏଟା ଆଳୁଟା ଟିକେ ସିଝିଗଲା ପରେ ଦେଇଦେବା, ମସରୁମଟା ଦେଇଦେବା।
ବର୍ତ୍ତମାନ ମସରୁମ୍ ସରିଗଲା ଫାଇନାଲି, ଦେଖିପାରୁଥିବେ।
କଲର୍ ପୁରା ହେଭି କଲର୍।
ପୁରା ଲାଲ ଟହ ଟହ ଦେଇ ମସରୁମ୍ ଖାଇବା ଆଜି। ପୁରା ନାଲି ନାଲି ପଡ଼ିଗଲାଣି, ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଭାତ ବସିବ।
ଭାତ ମସରୁମ୍ ଖାଇଦବା, ଆଉ କ'ଣ କିଛି କରିନି।
ଭାତ ମସରୁମ୍ ଖାଇବା ପାଇଁ ମାନେ ଏତେ ଦୂର ଏତେ ଦୂର।
ପୁରା।
ହଁ, ବର୍ତ୍ତମାନ ଓହ୍ଲେଇବା ହେଇଗଲା।
ବସିଗଲା ଆମର ଭାତ।
ଭାତ ହାଣ୍ଡି ବର୍ତ୍ତମାନ ବସିଗଲା। ଭାତ ହାଣ୍ଡି କେତେ ସମୟ ଲାଗିବ?
ଭାତ ହାଏଷ୍ଟ, ଯେହେତୁ ଆମର ବିରିୟାନୀ ରାଇସ୍, ହାଏଷ୍ଟ 15 ମିନିଟ୍, 15 ମିନିଟ୍ରେ ରେଡ଼ି ହେଇଯିବ ଭାତ।
ଭାତ ରେଡ଼ି। ବର୍ତ୍ତମାନ କାକା ଦୁଆରେ ବସିବ ହଣ୍ଡା।
ଫାଇନାଲି ଆମର ଭାତ ହେଇଗଲା। ଏବେ ଭାତ ଗାଳିଦେବା। ରେଡ଼ି।
ଆସିଲେ ଖାଇବନି? କେତେ ଟେନସନ୍ ଅଛି ଜାଣିଛ? କାଲି ସକାଳ ସୁଟିଂ ଅଛି, ପରଦିନ ସୁଟିଂ, ସ୍କ୍ରିପ୍ଟ ହେନେ ପରେ ରୋଷେଇ ସରିଲାଣି, ଖାଇବା ଦେଖା ନାହିଁ। ଗୋଟେ ଲୋକ ବୁଝୁନା ଟେନସନ୍ କେତେ ଅଛି।
ଇଂଲିଶ।
ଏଇଟା କିଡନୀ ଷ୍ଟୋନ୍ ହବ, ଇଏ ହବ।
ମୁଁ କହୁଛି ଦେହ ଖରାପ ନା। ଏଟା ଆସିଲେ ଖାଇବାର ଭାଷା। This is
ଫାଇନାଲି ଆମର ରେଡି ହେଇଯାଇଛି ସବୁ ଜିନିଷ। ଦେଖନ୍ତୁ, ଭାତ ବି ବଡ଼ା ସରିଲାଣି। ଆମେ ଏବେ ଖାଇବୁ, ଆପଣମାନେ ଦେଖିବେ। ଟେଷ୍ଟ କର, କେମିତି କ'ଣ ଲାଗୁଛି, ଆମ ଭିଉଅର୍ସ ମାନଙ୍କୁ ବି କହିବ।
ଟିକେ ରାଗ ହେଇଛି, ନହେଲେ ଏତେ ଖରାପ ଖାଦ୍ୟ ମୁଁ କୋଉଠି ଖାଇନି।
ସାର୍, ଆପଣ?
ଖାଇସାରିଲା ପରେ କହିବି ନା ଆଗରୁ କେମିତି?
ନା, ଖାଇବେ ନା।
ମାନେ ତମ ଗୀତ ନ ରିଲିଜ ହେବାରୁ ଆମେ କବାଟ ଦେଇ ଦଉଛୁ, ବଢିଆ ହେଇଛି।
Wow, wonderful it this is.
ରାଗ ଟିକେ ଅଧିକା ହେଇଛି, ଛତୁ ଭଳିଆ ଲାଗୁଛି।
ଇଏ ଛତୁ ତ ନୁହଁ?
ବାବା, ଏତେ ଲଙ୍କା କ'ଣ?
ଛତ୍ର ବଜାରରୁ 6 ଦିନ ତଳେ 6 କିଲୋ ଛତୁ ଆଣିଥିଲେ, ସେଇ ଛତୁ ଆଜି ଛତୁ ପ୍ରକାର ଛତୁ।
ବଢ଼ିଆ ଟେଷ୍ଟ ଲାଗୁଛି, ଖାଲି ରାଗ ଟିକେ ଅଧିକା ହେଇଛି।
ତ ଆମେ ଖାଉଛୁ, ଯେଉଁମାନେ
ଆମେ ଖାଉଛୁ, ଆମେ ଖାଉଛୁ।
ମୁଁ ଏପଟେ
ଏ ଦେଖ, ଆମେ ଖାଉଛୁ।
ଦେଖ, ଆମେ ଖାଉଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ଦେଖନ୍ତୁ କି କଷ୍ଟରେ ଆମେ 4ଟା ବେଳେ ଆସିକି ଖାଉଛୁ। 4ଟା ନୁହେଁ, 5ଟା ବାଜିଲାଣି, ଫିର୍ ବି ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛୁ। ତ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ
କାହା ପାଇଁ?
ଏଇଟା କ'ଣ?
କାହା ପାଇଁ ବ୍ଲଗ୍ ବନଉଛ? କାହା ପାଇଁ ବ୍ଲଗ୍ ବନଉଛ?
ଆମ ଭିଉଅର୍ସ ମାନଙ୍କ ପାଇଁ।
ଆକ୍ଚୁଆଲି ତାଙ୍କର ବ୍ରେକଅପ୍ ହେଇଯାଇଛି, ତାଙ୍କ ଗାର୍ଲଫ୍ରେଣ୍ଡ ତାଙ୍କ ଖବର ରଖିପାରୁନି, ତ ଇଏ ବ୍ଲଗ୍ ମାଧ୍ୟମରେ ଖବର ଦେଉଛନ୍ତି, ମୁଁ ଏଇ ଜାଗାରେ ଅଛି, ଏଇ ଜାଗାରେ ଏଇଆ ଅଛି, ମୁଁ ଏଇ ଜାଗାରେ ଆକ୍ଟିଭ ଅଛି।
ଯାହା ଭାବିପାରିବେ ଆଉ, କିନ୍ତୁ ଫିର୍ ବି ରାଗ ହେଇଯାଇଛି, କିନ୍ତୁ ଭଲ ଲାଗୁଛି।
ମୋ କଥା ଟିକେ କହିଲନି।
ଯେହେତୁ ଆମେ ଫିଷ୍ଟ କରୁଛୁ।
ବ୍ଲଗ୍ ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଭାଇରାଲ ଝିଅ ଅଛ, ଯାହାର ଇନଷ୍ଟାଗ୍ରାମ 1 ଲାଖ ସପୋର୍ଟ ଅଛି, ତ ସିଏ ଆମ ଆର୍କେନ୍ ଯେଉଁ ଓନର୍ ଯିଏ, ତାଙ୍କୁ ବାହା ହେଇପାରିବେ, କାହିଁକିନା ସେ ବାହା ହେଲେ ସେ ବ୍ଲଗ୍ କରିବେ। ତାଙ୍କର ହେଉଛି ଛୋଟିଆ ସ୍ୱପ୍ନଟେ ଅଛି। ଯେଉଁ ଝିଅର ଲକ୍ଷେ ଫଲୋଅର୍ସ ସେପଟ ଅଛି, ତ ସିଏ ଯଦି ବାହା ହେବାକୁ ଚାହୁଁଛି, ଜଲ୍ଦି ଏଇଠି ସମାପ୍ତ ହୋଇସାରିଛି।
ଏ ପୁଛାପୁଛି କାମ ଚାଲିଛି।
ବର୍ତ୍ତମାନ ଜେଜେ ଜେଜାର ଜିନିଷ ଧରି ଘରକୁ ଚାଲି ଯାଆନ୍ତୁ। ସମାପ୍ତ ହୋଇସାରିଛି ଆମର କାର୍ଯ୍ୟକ୍ରମ। ଏଇଠି ସୁରୁଖୁରୁରେ ଦି ଏଣ୍ଡ କରୁଛି ଆଜିର ବ୍ଲଗ୍କୁ।
ଢାଳି ଦିଅ ତାପରେ ନେବେ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନଙ୍କୁ ଅଧିକ ଏଣ୍ଟରଟେନମେଣ୍ଟ କରେଇଛି, ତାହେଲେ ଚ୍ୟାନେଲକୁ ଦବେଇ ଦିଅନ୍ତୁ ବା ଦବେଇବେ, ଦବେଇବେ, ଜୋର ଦବେଇବେନି, ନହେଲେ ଏଠି ମୋବାଇଲ ଭାଙ୍ଗିବ। ଧୀରେ ଦବେଇବେ।